ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଆଦରଣୀୟ ପ୍ରଭାରୀ ସମସ୍ତ ସାଂସଦମାନଙ୍କୁ ଡାକିଥିଲେ ଆଉ ବିଭିନ୍ନ ଦିଗରେ ଆଲୋଚନା ହେଲା, ସମସ୍ତଙ୍କର ମତାମତ ନିଆଗଲା। ଆଉ ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ଆସୁଛି, ସେ ବିଷୟରେ ସମସ୍ତଙ୍କର ମତାମତ ନିଆଗଲା। ଆମେ କେମିତି ଲଢ଼ିବା, ଆମର ଯୋଜନା କ'ଣ ହେବ। ଆଉ ସମସ୍ତ ସାଂସଦଗଣ ଉପସ୍ଥିତ ଥିଲେ ଆଉ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସୁନିୟୋଜିତ ଭାବରେ ଆମେ ଲଢ଼େଇ କରି ଗାଁକୁ ଯିବା, ସମସ୍ତଙ୍କ ଘରକୁ ଯିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା, ବିନମ୍ରତା ସହିତ ସମସ୍ତଙ୍କ ପାଖକୁ ଯିବାର ଅଛି, ସମସ୍ତଙ୍କୁ ଟଚ୍ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି ଦାରିଦ୍ର୍ୟ। ଦ୍ୱିତୀୟ କଥା ମୁଁ କହିବି ବେରୋଜଗାରୀ। ଆପଣ ଯେଉଁ ଗାଁକୁ ବର୍ତ୍ତମାନ ଯାଆନ୍ତୁ, ସବୁ ଜାଗାରେ ଦେଖିବେ ପିଲାମାନେ ବସିକି ତାସ ଖେଳୁଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, କହୁଛନ୍ତି କିଛି କାମ ନାହିଁ। ମହିଳାମାନଙ୍କର ଦୁଇଟା କଥା ଉଠୁଛି। ପ୍ରଥମ ହେଉଛି ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଆର୍ଥିକ ସଶକ୍ତିକରଣ ନିହାତି ଦରକାର ଆଉ ତାଙ୍କର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଦରକାର। ଆମେ ସମସ୍ତେ ଜାଣିଛୁ NCRB 2020ର ରିପୋର୍ଟ କ'ଣ କହୁଛି। ପ୍ରତିଦିନ 4ଟା ଧର୍ଷଣ କେସ୍ ଆସୁଛି ଓଡ଼ିଶା ରାଜ୍ୟରେ, ତା ଛଡ଼ା 6ଟା ମଲେଷ୍ଟେସନ୍ କେସ୍ ଆସୁଛି, ଓଭରଅଲ୍ ମଲେଷ୍ଟେସନ୍ କେସ୍ ଆସୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ନାରୀ ନିର୍ଯାତନା ଦିଗରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛୁ। ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ ଦାରିଦ୍ର୍ୟ ବିଷୟରେ ବି ଆପଣମାନେ ସମସ୍ତେ ଜାଣିଛନ୍ତି। ଅଲ୍ ଇଣ୍ଡିଆ ଡେଟ୍ ଆଉ ଇନଭେଷ୍ଟମେଣ୍ଟ ସର୍ଭେ ରିପୋର୍ଟ ହସ୍ତଗତ ହେଇଛି, ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ୟାକୁ ରିଲିଜ୍ କରିଛି। ୟା ଅନୁସାରେ, ୟା ରିପୋର୍ଟ ଅନୁସାରେ ଗ୍ରାମୀଣ ପରିବାରର ଯେଉଁ ହାରାହାରି ସମ୍ପତ୍ତିର ଭ୍ୟାଲ୍ୟୁ ହେଉଛି, ମୂଲ୍ୟ ହେଉଛି, ତା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ଦେଶରେ ସବୁଠୁ ଦରିଦ୍ର ରାଜ୍ୟ ଅଛି। ତା ଛଡ଼ା ଏଠି ଋଣ ବୋଝ ପ୍ରତି ପରିବାର ବହୁତ ଅଧିକା। ଏହି ବିଷୟରେ ଆମେ ଆଲୋଚନା କଲୁ। ଦାରିଦ୍ର୍ୟ, ବେରୋଜଗାରୀ, ମହିଳାମାନଙ୍କର ସ୍ଥିତି, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିଛୁ।